ଦଶପଲ୍ଲାରେ ଅସନ୍ତୁଷ୍ଟ ଗୋଷ୍ଠୀଙ୍କ ସଜବାଜ, ଶାସକ ଦଳ ଉପରେ ବର୍ଷିଲେ ବିରୋଧୀ। ଦଶପଲ୍ଲାରେ ସ୍ୱାଭିମାନ ପରିବାର ଗଠନ ନା ଅସନ୍ତୁଷ୍ଟ ଗୋଷ୍ଠୀଙ୍କ ସଜବାଜ? ବିଜେଡି ଦୁଇ ଫାଳ ହୋଇଥିବା କହିଲେ ବିରୋଧୀ। ଗତ ନିର୍ବାଚନରେ ଅଧ୍ୟକ୍ଷ ପଦ ପାଇଁ ହୋଇଥିଲା କଡ଼ା ଟକ୍କର। ଦଶପଲ୍ଲାରେ ସ୍ୱାଭିମାନ ପରିବାର ଗଠିତ କାର୍ଯ୍ୟକ୍ରମକୁ ସାଧାରଣରେ ଜୋର ଧରିଛି। ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ପ୍ରଦୋଷ କୁମାର ଜେନାଙ୍କ ନେତୃତ୍ୱରେ ଗତ ମଙ୍ଗଳବାର ଦିନ ଗଠିତ ହୋଇଛି ସ୍ୱାଭିମାନ ପରିବାର। ଦଶପଲ୍ଲାର ଉନ୍ନତି ଓ ବିକାଶ ପାଇଁ ଏହି ଗଠନ କାର୍ଯ୍ୟ କରିବ ବୋଲି ଆଭିମୁଖ୍ୟ ଥିବାବେଳେ ଏହା ଭିତରେ ରାଜନୈତିକ ଗନ୍ଧ ବାରି ହୋଇପଡୁଛି, ଯାହାକୁ ନେଇ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ରାଜନୈତିକ ଦଳ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ସ୍ୱାଭିମାନ ପରିବାର ଗଠନ କାର୍ଯ୍ୟକ୍ରମରେ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ, 7 କାଉନସିଲର ସହ ଦଶପଲ୍ଲା ବ୍ଲକର 10ରୁ ଉର୍ଦ୍ଧ୍ୱ ସରପଞ୍ଚ, ନାୟବ ସରପଞ୍ଚ, 9 ସମିତି ସଭ୍ୟ ଓ ବହୁ ୱାର୍ଡ ମେମ୍ବରଙ୍କ ସହ ଶତାଧିକ କର୍ମୀ ସାମିଲ ହୋଇଥିଲେ। ଏଥିସହିତ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ବରିଷ୍ଠ ନେତୃବୃନ୍ଦ ମଧ୍ୟ ସାମିଲ ହୋଇଥିଲେ। ତେବେ ଗତ ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନରେ ଦୁଇ ଗୋଷ୍ଠୀ ମଧ୍ୟରେ ନିର୍ବାଚନ ହୋଇଥିଲା। ବିଧାୟକଙ୍କ ଗୋଷ୍ଠୀକୁ ଟକ୍କର ଦେବାକୁ ବିଜେଡିର ଏହି ଅସନ୍ତୁଷ୍ଟ ଗୋଷ୍ଠୀ ସାମନ୍ତରାଳ ଭାବରେ ମଧ୍ୟ ନିର୍ବାଚନକୁ ଓହ୍ଲାଇଥିଲେ। ପୌର ନିର୍ବାଚନରେ ଏହି ଗୋଷ୍ଠୀ ଅଧ୍ୟକ୍ଷା ପଦ ହାତେଇବା ସହ 8 କାଉନସିଲର ମଧ୍ୟ ହାତେଇଥିଲା। ସେହିପରି ପଞ୍ଚାୟତ ନିର୍ବାଚନ 20 ସମିତି ସଭ୍ୟ ପଦରୁ ଉଭୟଙ୍କ ଗୋଷ୍ଠୀ 10ଟି ଲେଖାଏଁ ସମିତି ସଭ୍ୟ ପଦବୀ ହାତେଇ ଅଧ୍ୟକ୍ଷା ପଦବୀ ପାଇଁ କଡ଼ା ଟକ୍କର ହୋଇଥିବା ବେଳେ ବିଧାୟକ ଗୋଷ୍ଠୀ ଅଧ୍ୟକ୍ଷା ପଦ ହାତେଇବାରେ ସକ୍ଷମ ହୋଇଥିଲେ। ଗତ 17 ତାରିଖରେ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସର 2 ଦିନ ପରେ ଅସନ୍ତୁଷ୍ଟ ଗୋଷ୍ଠୀ ଏହି କାର୍ଯ୍ୟକ୍ରମରେ ରାଜନୈତିକ ମହଲରେ ଉଷ୍ମତା ଭରିଦେଇଛି।
ଚେୟାରମ୍ୟାନ୍, କାଉନସିଲର, ସରପଞ୍ଚ, ସମିତି ସଭ୍ୟ, ନାୟବ ସରପଞ୍ଚ, ମେମ୍ବରମାନେ ବି ସବୁ ଆସି ଉପସ୍ଥିତ ଥିଲେ। ବାଜିମାତ କରିଥିଲା ବୋଲେ ଆମେ ପ୍ରଥମ ବ୍ଲକଟା ବି ବାଜିମାତ କରିଥିଲୁ। ସିଏ 10, ଆମେ 10 ଥିଲୁ। ସେ କୌଶଳ କ୍ରମେ ଯେହେତୁ ବିଧାୟକ ଅଛନ୍ତି, ତାଙ୍କ ପାଖରେ ଅର୍ଥର ଅଭାବ ନାହିଁ, ପ୍ରଚୁର ଅର୍ଥ ଦେଇକି ଆମର ଭିତରୁ ଜଣକୁ ରାତିରେ ଉଠାଇ ନେଲେ ଏବଂ ଆମର ବିଧାୟକ ସାଙ୍ଗରେ କୌଣସି ଶତ୍ରୁତା ନାହିଁ କି ମନର ବି ମନ ଅନ୍ତରରେ ସେମିତି କିଛି ନାହିଁ। କେବଳ ସେ ଜଣଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି, ଯଦ୍ୱାରା ବ୍ଲକର ସବୁ ଗାଁ ଲୋକ, ସବୁ ପଞ୍ଚାୟତ ଲୋକ ଅଶାନ୍ତି। ଯାହାର ଯେଉଁ ଆବଶ୍ୟକତା ଅନୁସାରେ କାମଟା ହେଉନି, ଯେଉଁଠି ନ ହେବା କଥା, ଯେଉଁଠି ତାଙ୍କର ନିଜ ଯେଉଁ 8-10 ଜଣ ତାଙ୍କ ପଛରେ ବୁଲୁଛନ୍ତି, ସେମାନେ ଯେଉଁଠି 2 ପଇସା ଅଧିକା ଲାଭ କରିବେ ସେ ସେଇଠି କାମ କରୁଛନ୍ତି।
ଅନ୍ୟପଟେ ଦଶପଲ୍ଲା ସ୍ୱାଭିମାନ ପରିବାର ଗଠନର ଏହି କାର୍ଯ୍ୟକ୍ରମକୁ ନେଇ ବିରୋଧୀ ଦଳ ମଧ୍ୟ ରାଜନୈତିକ ଫାଇଦା ପାଇଁ ଚାହିଁ ବସିଛି। ପୂର୍ବତନ ବିଧାୟକ ତଥା ବିଜେପି ନେତା ପୂର୍ଣ୍ଣଚନ୍ଦ୍ର ନାୟକ କହିଛନ୍ତି ଯେ ବିଜେଡି ଦଳ ଏଠାରେ ଦୁଇ ଫାଳ ହୋଇଛି। ଗତ ଦୁଇ ନିର୍ବାଚନରେ ବିଜେଡିର ଅସନ୍ତୁଷ୍ଟ ଗୋଷ୍ଠୀ ନିର୍ବାଚନକୁ ଓହ୍ଲାଇଥିବା ବେଳେ ଏହାର ଫାଇଦା ବିଜେପି ଗୋଟିଏ କାଉନସିଲର ପ୍ରାର୍ଥୀ ହାତେଇଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଜେପି ନେତା।
ଯେଉଁ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ ଯେଉଁ ଫଙ୍କସନ୍ ସବୁ ହେଉଥିଲା, ଏହାର ମୂଳଦୁଆ ପଡ଼ିଲାଣି ପଞ୍ଚାୟତ ଇଲେକ୍ସନରେ। ବିଜେଡ଼ିରେ ଦୁଇ ଭାଗ ହେଇସାରିଲାଣି ପଞ୍ଚାୟତ ଇଲେକ୍ସନରୁ। ଆପଣମାନେ ଦେଖିଥିବେ ଯେ ପଞ୍ଚାୟତ ଇଲେକ୍ସନ୍ ଯେତେବେଳେ ବିଜେଡ଼ି ଲଢ଼ୁଥିଲା, ସେତେବେଳେ ଦୁଇଟା ଗୋଷ୍ଠୀ ଲଢ଼ୁଥିଲେ ତାଙ୍କର। ସେଇ ସମୟରେ ଏଇଟା ଆରମ୍ଭ ହେଲାଣି। ହାଲିରେ ଯେଉଁ NAC election ହେଲା, NAC ଇଲେକ୍ସନରେ ବି ଦୁଇଟା ଟିମ୍ ତାଙ୍କର ଲଢ଼ୁଥିଲେ। ତେଣୁ ଏଇ ଯେଉଁ ଦୁଇଟା ଫଙ୍କସନ୍ ହେଲା, ବିଜେଡ଼ି ଏ ଟିମ୍ର ଆଉ ବିଜେଡ଼ି ବି ଟିମ୍ର, ଏଇଟା ହେଉଛି ତା'ର ପ୍ରତିଫଳ। ନିଶ୍ଚିତ ଭାବରେ ରାଜନୈତିକ ଆକ୍ରୋଶର ମନୋଭାବ ନିଶ୍ଚିତ ଭାବରେ ରହିବ। ଯେଉଁ ମନୋଭାବ ନେଇକରି ସେମାନେ ବିଜେଡ଼ିର ଏ ଟିମ୍କୁ ବିରୋଧ କରୁଛନ୍ତି, ବିଶେଷ କରି ସେମାନେ କହୁଛନ୍ତି ଯେ ଜଣେ କୁଚକ୍ରୀ ବ୍ୟକ୍ତିର କବଳରେ ଅଛନ୍ତି ବିଧାୟକ, ଯେଉଁଥିପାଇଁ ଦଶପଲ୍ଲାର ବିକାଶ ହେଇପାରୁନାହିଁ, ଆଉ ସେଇଥିପାଇଁ ସେମାନେ ସେମାନଙ୍କୁ ବିରୋଧ କରୁଛନ୍ତି। ଆଉ ଏସବୁ କାର୍ଯ୍ୟକ୍ରମ ସେମାନେ କରିଚାଲିଛନ୍ତି। ଆଉ ପଞ୍ଚାୟତ ଇଲେକ୍ସନ୍ ସମୟରେ ବି ସେମାନେ ବିରୋଧ କରିଥିଲେ, ଯାହାର ଫାଇଦା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଆସିଥିଲା। ଆଉ ଆଗ ଦିନରେ ବି ଏମାନଙ୍କର ଗୋଷ୍ଠୀ କନ୍ଦଳରୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଲାଭବାନ ହେବ।
ତେବେ ଦଶପଲ୍ଲାରେ ଯେଉଁ ସ୍ୱାଭିମାନ ପରିବାର ଗଠନ କରାଯାଇଛି, ତାହା ଆଗକୁ କି ଆଭିମୁଖ୍ୟ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। ଦଶପଲ୍ଲାରୁ ପ୍ରକାଶ କୁମାର ମଲ୍ଲିକଙ୍କ report, metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ। ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।